ବର୍ଷା ହେଉ କି ଟ୍ରାଫିକ୍, ଦିନ ହେଉ କି ରାତି, ଏଣିକି ସୁଲଭ ମୂଲ୍ୟରେ ହେବ ଯାତ୍ରା। ଶୁଣିବାକୁ ପଡ଼ିବନି ଓଲା, ଉବର ଚାଳକଙ୍କ ଚିକ୍ଚିକ୍। ଆସିଗଲା ଭାରତ ଟ୍ୟାକ୍ସି ଆପ୍। ଓଲା ଏବଂ ଉବରକୁ ସିଧାସଳଖ ଚ୍ୟାଲେଞ୍ଜ କରିବା ପାଇଁ ଦେଶର ପ୍ରଥମ ସମବାୟ ଟ୍ୟାକ୍ସି ସେବା ଭାରତ ଟ୍ୟାକ୍ସି ଆପ୍ ଲଞ୍ଚ ହୋଇଛି। ଯାତ୍ରୀଙ୍କୁ ଦେବ 30% ପର୍ଯ୍ୟନ୍ତ ଶସ୍ତା ଭଡ଼ା। ସୁଲଭ ମୂଲ୍ୟରେ ଯାତ୍ରୀଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବ ଦେଶର ପ୍ରଥମ ସମବାୟ ଟ୍ୟାକ୍ସି ସେବା ଭାରତ ଟ୍ୟାକ୍ସି ଆପ୍। ଡ୍ରାଇଭର ମାଲିକାନା ମଡେଲ ଉପରେ ଆଧାରିତ ଏହି ଆପ୍ କେବଳ ଭଡ଼ା ହ୍ରାସ କରିବାର ପ୍ରତିଶ୍ରୁତି ଦେଇନାହିଁ, ବରଂ ଡ୍ରାଇଭରମାନଙ୍କୁ ପୂର୍ଣ୍ଣ ପ୍ରତିପୂରଣ ଏବଂ ବୃଦ୍ଧି ମୂଲ୍ୟ ବିନା ଯାତ୍ରୀମାନଙ୍କୁ ଏକ ସ୍ୱଚ୍ଛ ସେବା ପ୍ରଦାନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛି। ଦେଶର ପ୍ରଥମ ସମବାୟ ଟ୍ୟାକ୍ସି ସେବା ଭାରତ ଟ୍ୟାକ୍ସି ଆପ୍ ଆଜି ଆନୁଷ୍ଠାନିକ ଭାବରେ ଲଞ୍ଚ ହୋଇଛି। କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ ବିଜ୍ଞାନ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଆପ୍ ଲଞ୍ଚ କରିଛନ୍ତି। ପ୍ରାରମ୍ଭରେ ଏହି ସେବା ଦିଲ୍ଲୀ ଏନସିଆରରେ ଆରମ୍ଭ ହେଉଛି। ଏହାପରେ ଏହା ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଚେନ୍ନାଇ ଭଳି ପ୍ରମୁଖ ସହରଗୁଡ଼ିକରେ ପର୍ଯ୍ୟାୟକ୍ରମେ ଚାଲୁ କରାଯିବ। ଟଙ୍କା ସିଧା ଡ୍ରାଇଭରଙ୍କ ଆକାଉଣ୍ଟକୁ। ଭାରତ ଟ୍ୟାକ୍ସିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହାର ଡ୍ରାଇଭର ମାଲିକାନା ମଡେଲ। ଓଲା ଏବଂ ଉବର ଭଳି ଘରୋଇ କମ୍ପାନୀଗୁଡ଼ିକ ସାଧାରଣତଃ ଡ୍ରାଇଭରମାନଙ୍କ ରୋଜଗାରରୁ ଏକ ମୋଟା କମିଶନ ନିଅନ୍ତି। କିନ୍ତୁ ଭାରତ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ କୌଣସି କମିଶନ ନେବ ନାହିଁ। ଏଠାରେ ଡ୍ରାଇଭରମାନେ କେବଳ ସେବା ପ୍ରଦାନକାରୀ ନୁହନ୍ତି, ବରଂ ପ୍ଲାଟଫର୍ମର ମାଲିକ ମଧ୍ୟ ହେବେ। ଏହି ଆପ୍ରେ ଯୋଗଦାନ କରୁଥିବା ପ୍ରତ୍ୟେକ ଡ୍ରାଇଭରଙ୍କୁ ସମବାୟ ସମାଜରେ ପାଞ୍ଚଟି ଅଂଶଧନ ଦିଆଯିବ। ଏହାର ଅର୍ଥ ହେଉଛି ଡ୍ରାଇଭରମାନେ ସିଧାସଳଖ ପ୍ଲାଟଫର୍ମରେ ଅଂଶଧନ ପାଇବେ। ଡ୍ରାଇଭରମାନଙ୍କୁ କେବଳ ଏକ ସର୍ବନିମ୍ନ ସଦସ୍ୟତା ଶୁଳ୍କ ଦେବାକୁ ପଡ଼ିବ, ଯାହା ସେମାନେ ସେମାନଙ୍କ ସୁବିଧା ଅନୁଯାୟୀ ଦୈନିକ, ସାପ୍ତାହିକ କିମ୍ବା ମାସିକ ଦେଇପାରିବେ। ଭାରତ ଟ୍ୟାକ୍ସିକୁ କେବଳ ଏକ ଟ୍ୟାକ୍ସି ଆପ୍ ନୁହେଁ, ବରଂ ଡ୍ରାଇଭରମାନଙ୍କ ପାଇଁ ସାମାଜିକ ସୁରକ୍ଷାର ଏକ ମାଧ୍ୟମ ଭାବରେ ବିବେଚନା କରାଯାଉଛି। ପ୍ଲାଟଫର୍ମରେ ଥିବା ପ୍ରତ୍ୟେକ ଡ୍ରାଇଭରଙ୍କୁ 5 ଲକ୍ଷର ବ୍ୟକ୍ତିଗତ ଦୁର୍ଘଟଣା ବୀମା ଏବଂ 5 ଲକ୍ଷର ପରିବାର ସ୍ୱାସ୍ଥ୍ୟ ବୀମା ମିଳିବ। ବହୁ ରାଜ୍ୟ ସମବାୟ ସମିତି ଆଇନ ଅନୁଯାୟୀ କାର୍ଯ୍ୟ କରୁଥିବା ଡ୍ରାଇଭରମାନେ ଭବିଷ୍ୟତରେ ସହଜ କିସ୍ତିରେ ଋଣ ମଧ୍ୟ ପାଇବେ। ଏହା ଡ୍ରାଇଭରମାନଙ୍କୁ ନିଜର ଯାନ କିଣିବାକୁ ଏବଂ ସ୍ୱାବଲମ୍ବୀ ହେବାକୁ ସକ୍ଷମ କରିବ, ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଜୁନ୍ 6, 2025ରେ ଏହାର ପ୍ରତିଷ୍ଠା ହେବା ପରଠାରୁ 3 ଲକ୍ଷରୁ ଅଧିକ ଡ୍ରାଇଭର ଭାରତ ଟ୍ୟାକ୍ସି ପ୍ଲାଟଫର୍ମରେ ଯୋଗ ଦେଇଛନ୍ତି। ସେହି ସମୟରେ 1 ଲକ୍ଷରୁ ଅଧିକ ବ୍ୟବହାରକାରୀ ଆପ୍ରେ ପଞ୍ଜୀକରଣ କରିସାରିଛନ୍ତି, ଯାହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏହା ଆରମ୍ଭ ହେବା ପୂର୍ବରୁ ମଧ୍ୟ ଭଲ ପ୍ରତିକ୍ରିୟା ପାଉଛି। ଆଉ ବର୍ତ୍ତମାନ ଓଲା, ଉବର ନେଇ ଅନେକ ଅସନ୍ତୋଷ ରହିଥିବା ବେଳେ ଭାରତ ଟ୍ୟାକ୍ସି ଆପ୍ ଉପରେ ଅନେକ ଆଶା ରଖିଛନ୍ତି ଯାତ୍ରୀ। ତେବେ ଏହା କେତେ ଲାଭବାନ ହେବ, ତାହା ତ କାର୍ଯ୍ୟକାରୀ ହେବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।